ପ୍ରିୟ ଖାଦ୍ୟ ପଖାଳ। ପଖାଳ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ରଖେ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ ଏବଂ ଏହି ଦିନଟି ମଧ୍ୟ ସେମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ରଖେ। ଗରିବ ହୁଅନ୍ତୁ ଅବା ଧନୀ, ସମସ୍ତଙ୍କର ପସନ୍ଦ ପଖାଳ। ତେବେ କେନ୍ଦ୍ରାପଡ଼ାର ବିଭିନ୍ନ ହୋଟେଲରେ ମଧ୍ୟ ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ପଖାଳ ଖାଇବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି ମଧ୍ୟ ହୋଟେଲଗୁଡ଼ିକରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଆଜି ବିଶ୍ୱ ପଖାଳ ଦିବସ। ପୂର୍ବରୁ ଯାହା ଗରିବଙ୍କର ଖାଦ୍ୟ ହୋଇଥିଲା, ବର୍ତ୍ତମାନ ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ହୋଟେଲରେ କେମିତି ବିଶେଷ ଆୟୋଜନ ଏହି ଦିବସ ଉପଲକ୍ଷେ କରାଯାଇଛି?
କହିବା ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ରୂପେ ବର୍ଣ୍ଣନା କରାଯାଉଛି। ତେବେ ଯଦି କହିବା ପଖାଳ କଥା କହିବା, ଯଦି ସେ ଛୋଟ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ କି ଗରିବ ଘର ହୁଅନ୍ତୁ, ଧନୀ ଘର, ସମସ୍ତଙ୍କର ପ୍ରଥମ ଏବଂ ପ୍ରିୟ ଖାଦ୍ୟ ହେଉଛି ପଖାଳ। ତେବେ ଯଦି କହିବା, ଯେହେତୁ ଆଜି ପଖାଳ ଦିବସ ରହିଛି, ତେଣୁକରି ଓଡ଼ିଆଙ୍କର ଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ପଖାଳ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତେବେ ଏଥିପାଇଁ ମଧ୍ୟ ଯେହେତୁ ପଖାଳ ଦିବସ ରହିଛି, ହୋଟେଲ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯଦି କହିବା, ଯେହେତୁ ଗରମ ଦିନରେ ପଖାଳ ଲୋକଙ୍କର ପ୍ରିୟ ଖାଦ୍ୟ ରହିଛି, ତେଣୁକରି ସିଧାସଳଖ ଆମ ସହିତ କିଛି ଅଛନ୍ତି ଲୋକ, ତାଙ୍କ ସହିତ କହିବା। କେମିତି ଦେଖୁଛନ୍ତି ଯେହେତୁ ଆଜି ପଖାଳ ଦିବସ ରହିଛି?
ହଁ, ପଖାଳ ଦିବସର ବହୁତ ସାରା ଶୁଭକାମନା। ଆଜି ବିଶ୍ୱ ପଖାଳ ଦିବସ, ଏଇ ଉପଲକ୍ଷେ ଆମେ ଆସିଛୁ ଚଣ୍ଡିଆ ହୋଟେଲ। ଏଠି ଖାଇବା ପାଇଁ ପଖାଳ ବହୁତ ଲାଇନ୍ ଲାଗିଛି, ବହୁତ ଲୋକ ଅଛନ୍ତି, ଏମିତିକି ସେମାନେ ଦେଇ ବି ପାରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ପଖାଳ ଦିବସରେ ଇଏ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଥିବା, ପଖାଳ ସହିତ ଯୋଡ଼ି ହେଇଥିବା ପରମ୍ପରା। ତେଣୁ ଆମେ ସମସ୍ତେ ପିଲାଠୁ ବୁଢ଼ା, ଗାଁଠୁ ସହର, ସବୁ ଜାଗାରେ ଆଜି ପଖାଳର ମୂଲ୍ୟ ବଢ଼ିଯାଇଛି। ଆଉ ପ୍ରବଳ ଗରମ ଆଉ ଖରାଦିନ ହେତୁ ଆମେ ସମସ୍ତେ ଏକାଠି ହେଉଛୁ। ଆଉ ପଖାଳକୁ ଆଜି ଦିନଠାରୁ ତ ବହୁତ ଜୋରରେ ଚାଲିବ, ଗାଁଠୁ ସମସ୍ତେ ଆମେ ପଖାଳ ଖାଇବା।
କ'ଣ କହିବେ, ଯେହେତୁ ଆଜି ପଖାଳ ଦିବସ ରହିଛି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ପଖାଳ ପାଇଁ?
ସର୍ବପ୍ରଥମେ କହିବି ତ ପଖାଳ ଦିବସକୁ ମୁଁ ସ୍ୱାଗତ କରୁଛି। ଆଉ ଏଇ ଯେଉଁ ପଖାଳ ଦିବସ ଏଇ ଯେଉଁ ଚାଲିଛି ମାର୍ଚ୍ଚ ଯେଉଁ ଗରମ ଦିନରେ, ମାନେ ନିହାତି ଏଇଟା ଓଡ଼ିଆ ଘରର ପରମ୍ପରା। ଯେହେତୁ ଜଗନ୍ନାଥ ଆମର ଖାଆନ୍ତି ଟଙ୍କ ତୋରାଣୀ, ଏଠି ଆମର ଓଡ଼ିଆ ଘରର ପଖାଳ ଏଇଖିଣି ସାରା ବାହାରେ ଯାଇକିରି ଏଇଖିଣି ପଖାଳ ଚର୍ଚ୍ଚା ହେଉଛି। ବହୁତ ବଡ଼ ବଡ଼ ହୋଟେଲରେ ବି ପଖାଳର ମାନେ ଚର୍ଚ୍ଚା ହେଉଛି। ଆଉ ଏଠି ବି ଚଣ୍ଡିଆ ଢାବାରେ ଆମର ଦେଖନ୍ତୁ କେତେ ପ୍ରକାର ଆଇଟମ୍, ଏଠି ପଖାଳ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି ଖାଇବାକୁ ବହୁତ।
ନିହାତି ଯଦି କହିବା ପଖାଳ ଯେଉଁ ଥାଳି ରହିଛି, ବିଭିନ୍ନ ଯଦି କହିବା ଭର୍ତ୍ତା କରୁ ଆରମ୍ଭ କରି ବଡ଼ି ଚୁରା, ଚଟଣି ଏବଂ ଯେଉଁ ରହିଛି ବିଭିନ୍ନ ରକମର ଭଜା ଏବଂ ବିଭିନ୍ନ ଭର୍ତ୍ତା ପ୍ରସ୍ତୁତ କରାଯାଇ। ତେବେ କହିବା ଯେହେତୁ ଆଜି ପଖାଳ ଦିବସ ରହିଛି, ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଏହାର ଚାହିଦା ରହିଛି, କେମିତି କ'ଣ ପ୍ରିପାରେସନ୍ କରାଯାଉଛି, କ'ଣ କ'ଣ ସବୁ ଦିଆଯାଉଛି?
ଆଜି ପଖାଳ ଦିବସ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କର ବି ଠାକୁର ବି ଆଜି ଗ୍ରୀଷ୍ମ ପ୍ରବାହରେ ବି ଦୋଳ ଠାକୁର ଚାପ ଖେଳୁଛନ୍ତି। ଆଉ ସେ ଆଜି ପଖାଳ ମାର୍ଚ୍ଚ 20 ଯେତେବେଳେ ପଖାଳ ଦିବସ ଯେତେବେଳେ ହେଉଛି, ସେଇଥିପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଏଇଭଳିଆ ସବୁ ବ୍ୟବସ୍ଥା କରାଯାଇଛି। ଆଉ
କହିବା ଯେଉଁ ପଖାଳ ରହିଛି, ସେ ଜଗନ୍ନାଥଙ୍କ କତିରେ ମଧ୍ୟ ପଖାଳ ଭୋଗ କରାଯାଇଥାଏ, ଦହି ପଖାଳ ଭୋଗ କରାଯାଇଥାଏ। ତେବେ ଆଜି ପାଇଁ ଯେହେତୁ ରହିଛି ଗରମ ଦିନ ରହିଛି, ତେଣୁକରି ପଖାଳର ଚାହିଦା ମଧ୍ୟ ସେଇଭଳି ରହିଛି। ଯଦି କହିବା ଯିଏ ବି ନ ହେଉ, ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏହି ଯେଉଁ ପଖାଳ ପ୍ରତି ଯେଉଁ ରହିଛି ଦୁର୍ବଳତା ରହିଛି ଏବଂ ସକାଳ ହେଲେ ସମସ୍ତ ପଖାଳ କଂସା ସମସ୍ତଙ୍କ ପାଇଁ ପ୍ରିୟ ଖାଦ୍ୟ। ଯେହେତୁ ପଖାଳ ଦିବସର ଯଦି କହିବା ଦିନ ସ୍ଥିର କରାଯାଇଛି ମାର୍ଚ୍ଚ 20କୁ ତାରିଖକୁ ପଖାଳ ଦିବସ ରୂପେ ଗ୍ରହଣ କରି, ସେଥିପାଇଁ ମଧ୍ୟ ବିଭିନ୍ନ ଯେଉଁ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ସେଠାରେ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରହିଛନ୍ତି ପଖାଳର ଯେଉଁମାନେ ରହିଛନ୍ତି ଗ୍ରାହକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପଖାଳ ପ୍ରତି ମଧ୍ୟ ଚାହିଦା ରହିଥିବା ଦେଖିବାକୁ ମିଳୁଛି।
ନିହାତି ଭାବରେ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପଖାଳ ପ୍ରତି ଲୋକଙ୍କର ଯେଉଁ ଉତ୍କଣ୍ଠା ରହିଛି, ପଖାଳ ଦିବସ ମାଧ୍ୟମରେ ତାହା ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି, ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ପଖାଳ ଦିବସର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ମଧ୍ୟ ବଜାୟ ରଖିବା ପାଇଁ ସମସ୍ତେ ମତ ରଖୁଛନ୍ତି। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ଏହି ଦହି ପଖାଳର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ପ୍ରକାରରେ କରାଯାଏ ଆଉ ଭକ୍ତ ଦହି ପଖାଳ ପାଇ ଆନନ୍ଦରେ ବିଭୋର ହୋଇପଡ଼ନ୍ତି। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ 3 ଥର ଦହି ପଖାଳ ଭୋଗ ହୋଇଥାଏ।
ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ଭୋଗରେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଏବଂ ନିଆରା। କୋଠ ଭୋଗ ସୁଆର ଅନ୍ନ ରାନ୍ଧିବା ପରେ ଦହି ସହ ଜିରା, ଅଦା, ଲବଣ, ଶର୍କରା ସହ ଧୃତ ମିଶାଯାଇଥାଏ। କେଉଁ ଆବାହମାନ କାଳରୁ ଶ୍ରୀମନ୍ଦିରରେ ଏହି ପରମ୍ପରା ଚାଲି ଆସିଛି।
ଲହୁଣୀ ଠାରୁ ବଳି ନରମ ତାଙ୍କର ଶ୍ରୀଅଙ୍ଗ ଏବଂ ବଜ୍ର ଠାରୁ ବଳି କଠିନ। ତେଣୁ ସେଇ ବିଚିତ୍ର ବୈଚିତ୍ରମୟ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର କମ୍ବୁ କଟକର ମଉଡ଼ମଣି, ତାଙ୍କ କଥା କ'ଣ ବା ଆମେ କହିବା? ଏତେ ଐଶ୍ୱର୍ଯ୍ୟ ବିତ୍ତଶାଳୀ ହେଲେ ମଧ୍ୟ, ସେ କାଳିଆ ସାଆନ୍ତ ସାରା ବିଶ୍ୱର ନିୟାମକ ହେଲେ ମଧ୍ୟ ଆମର ପ୍ରତିଟି ଓଡ଼ିଆଙ୍କର ହୃଦୟରେ ସେ ରହିଛନ୍ତି ଏବଂ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳକୁ ମହାପ୍ରଭୁ ପ୍ରତ୍ୟେକ ଦିନ ସେବନ କରନ୍ତି। ଆମ୍ବକଷି ଅଦା, ଜିରା, ଲଙ୍କା, ଜିରା, ଶର୍କରା, ମରିଚ ଏବଂ ଦହି ଇତ୍ୟାଦି ପଡ଼ିକିରି ମହାପ୍ରଭୁଙ୍କ ପାଖେ ମାଟି ପାତ୍ର ପଖାଳ ଓଳିରେ ସେ ଭୋଗ ନୈବେଦ୍ୟ ସୁପକାର ମାନେ ପ୍ରସ୍ତୁତ କରିକିରି ତାଙ୍କୁ ଅର୍ପଣ କରିଥାନ୍ତି ଏବଂ ମହାପ୍ରଭୁ ସେଇ ପଖାଳ ସେବନ କରିବା ଦ୍ୱାରା ଆମର ସିନ୍ଧୁ ରାଜଜେମା ବା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ପହୁଡ଼ କରିଥାନ୍ତି। ଗଜଦନ୍ତ ପଲଙ୍କରେ ମହାପ୍ରଭୁ ଶୟନ କରିଥାନ୍ତି।
ଏହି ପଖାଳ ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୋଇ ଭକ୍ତମାନଙ୍କ ନିକଟରେ ପହଞ୍ଚିଛି, ଯାହାକି ପଖାଳ ପରମ୍ପରାଟି ଆମର ଓଡ଼ିଶାର ଏକ ପୂର୍ବ ପରମ୍ପରା। ଜଗନ୍ନାଥ ମହାପ୍ରଭୁ ପଖାଳ ଖାଉଥିବା ହେତୁ ଆମେମାନେ ମଧ୍ୟ ପଖାଳ ଖାଉଛୁ। ସେଥିପାଇଁ ଏହି ପଖାଳ ଦିବସ ଆଜି ବିଶ୍ୱ ଦରବାରରେ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ପଖାଳ ଦିବସଟି ଆଜି ପ୍ରସିଦ୍ଧ ହୋଇଛି।